ରାହୁଲ ଗାନ୍ଧୀଙ୍କୁ ଇଡିର ସମନକୁ ରାଜଧାନୀରେ ବିରୋଧ। ତାତିଲେ ରାଜ୍ୟ କଂଗ୍ରେସର କର୍ମୀ। ଭୁବନେଶ୍ୱର ଇଡି ଅଫିସ ଆଗରେ ବିକ୍ଷୋଭ ସହିତ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। କଂଗ୍ରେସ କର୍ମୀଙ୍କ ହୋହାଲ୍ଲା କରୁଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛି। ଇଡି ଅଫିସକୁ ପଶିବାକୁ ଉଦ୍ୟମ ବେଳେ 30ରୁ ଅଧିକ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। କେନ୍ଦ୍ର ସରକାରଙ୍କ ମିଛ କେସ୍ରେ ରାହୁଲ ଗାନ୍ଧୀଙ୍କୁ ଫସାଇବାକୁ ଉଦ୍ୟମ କରୁଥିବା ଯୁବ କଂଗ୍ରେସ ଅଭିଯୋଗ କରିଛି। ଅଧିକ ଆଲୋଚନା କରିବାକୁ ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ଇଡି ସମନ କରିକି ଜେରା କରିବାକୁ ନେଇକି ସାରା ଦେଶରେ କଂଗ୍ରେସର ନେତା ଓ କର୍ମୀମାନେ ତାତିଛନ୍ତି ଓ ସେମାନେ ଆଜି ପ୍ରତି ରାଜ୍ୟରେ ଇଡି ଅଫିସ ସାମ୍ନାରେ ବିକ୍ଷୋଭ ମଧ୍ୟ କରୁଛନ୍ତି। ଆପଣ ଦେଖିଥିବେ ଦିଲ୍ଲୀରେ ମଧ୍ୟ କେତେ ବଡ ଧରଣର ବିକ୍ଷୋଭ କରାଯାଉଛି। ସେମାନଙ୍କ କହିବା କଥା କି ଆମେ ସମସ୍ତେ ଜଣେ ଜଣେ ରାହୁଲ ଗାନ୍ଧୀ, ଯଦି ରାହୁଲ ଗାନ୍ଧୀ ଇଡିକୁ ଯିବେ ତାହେଲେ ଆମେ ମଧ୍ୟ ଇଡିକୁ ଯିବୁ। ତ ଏଇ ନାରା ନେଇ ଆଜି ରାଜ୍ୟ ପ୍ରଦେଶ କଂଗ୍ରେସର ଯୁବ କଂଗ୍ରେସ ସଭାପତି ସ୍ମୃତି ରେଖାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ନୟାପଲ୍ଲୀ ସ୍ଥିତ ଇଡି ଅଫିସ ପାଖକୁ ଆସିଥିଲେ। ସେଠି ନାରାବାଜି ସ୍ଲୋଗାନ ଦେଇଥିଲେ, ଇଡି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ ଓ ଇଡି ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ। ତ କିଛି ସମୟ ପାଇଁ ଇଡି ଅଫିସ ଆଗରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଇଥିଲା। 30ରୁ ଅଧିକ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା ଓ ସେମାନେ ସମସ୍ତେ ମୁଁ ବି ଜଣେ ରାହୁଲ ଗାନ୍ଧୀ କହିକି ସ୍ଲୋଗାନ ଦେଇକି ଆନ୍ଦୋଳନ କରୁଥିଲେ। ତ ସେମାନଙ୍କ ଯୁକ୍ତି ରହୁଛି କି ସମସ୍ତଙ୍କୁ ଇଡି ଜେରା କରୁ, ଯଦି ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିବା ପାଇଁ ଚାହୁଁଛି। ତ କେନ୍ଦ୍ର ସରକାର ମିଛ କେସରେ ରାହୁଲ ଗାନ୍ଧୀ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳି ଅଭିଯୋଗ ଆଣି ଆଜି ଯୁବ କଂଗ୍ରେସର କର୍ମୀମାନେ ଇଡି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ସେଠି କିଛି ସମୟ ଧରି ଆନ୍ଦୋଳନ କରିଥିଲେ, ତାପରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି।
ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।